ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ୧୩୬ ତମ ଜନ୍ମ ମହାମହୋତ୍ସବ ଧାମନଗରପଡ଼ା ସତ୍ସଙ୍ଗ ବିହାର ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ 16/9/2023 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୁରପଲ୍ଲୀଠାରୁ ଆରମ୍ଭ କରି ଭାରତ ତଥା ସାରା ବିଶ୍ୱରେ ଠାକୁରଙ୍କ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଯୁଗେ ଯୁଗେ ସେଇ ପୁରୁଷୋତ୍ତମ ମାନବାବତାର ନେଇ ପାପୀ ଦୁଷ୍ଟ ଦାନବମାନଙ୍କୁ ବିନାଶ କରି ଧର୍ମର ସଂସ୍ଥାପନା କରିବା ପାଇଁ ଏହି ଧରାପୃଷ୍ଠରେ ଅବତରଣ କରନ୍ତି। ବିଶ୍ୱର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର ନିତ୍ୟ ଚିରନ୍ତନ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କଳିଯୁଗର ସନ୍ଧି କ୍ଷଣରେ ବିପଥଗାମୀ ମାନବ ସମାଜକୁ ରକ୍ଷା କରିବା ପାଇଁ ଓ ପ୍ରତିଟି ଅସଜଡ଼ା ପରିବାରକୁ ସଜାଡ଼ିବା ପାଇଁ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଓ ମାତା ମନମୋହିନୀ ଦେବୀଙ୍କ କୋଳ ମଣ୍ଡନ କରି 1888 ମସିହା ସେପ୍ଟେମ୍ବର ମାସ 16 ତାରିଖ ତାଳ ନବମୀ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ଶୁକ୍ରବାର ଦିନ ଧରାବତରଣ କରିଥିଲେ। ଉକ୍ତ ଉତ୍ସବକୁ ଗ୍ରାମର ଗୁରୁଭାଇ ଓ ମାଆମାନେ ମିଳିତ ହୋଇ ଉଷା କୀର୍ତ୍ତନ ସହିତ ପ୍ରଭାତ ଫେରି କରି ସମଗ୍ର ଗ୍ରାମକୁ ପରିକ୍ରମା କରିଥିଲେ। ସନ୍ଧ୍ୟା ସମୟରେ ଠାକୁରଙ୍କ ପ୍ରାର୍ଥନା, ସଦ୍ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ, ଯାଜନ ବେଶ ମନମୁଗ୍ଧକର ହୋଇଥିଲା। ଏହି ସତ୍ସଙ୍ଗରେ ମୁଖ୍ୟ ଆଲୋଚକ ଥିଲେ ଶ୍ରୀଯୁକ୍ତ ବୈରାଗୀ ଚରଣ ସାହୁ ଏବଂ ତାଙ୍କ ସହିତ ଋତ୍ୱିକମାନେ ଥିଲେ ଆଲୋକ କୁମାର ଜେନା, ପ୍ରଶାନ୍ତ କୁମାର ମହାରଣା, ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାନ୍ତି ଓ ଅନ୍ୟାନ୍ୟ ଗୁରୁଭାଇ ଓ ଗୁରୁ ମାତୃମଣ୍ଡଳୀ ତଥା ଆଖପାଖ ଗ୍ରାମରୁ ଆଗନ୍ତୁକ ସାଧୁସନ୍ଥ, ବିଦ୍ୱାନ ଏବଂ ଛୋଟ ଛୋଟ ପିଲାମାନେ ଯୋଗ ଦେଇଥିଲେ। କଟକ ସଦରରୁ ବିରଞ୍ଜି ନାରାୟଣ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।